ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ସୋନୁ ନିଗମଙ୍କ ବଡ଼ ବୟାନ, କହିଲେ ମୋ ପୁଅ ଭାରତରେ ସିଙ୍ଗର ନ ହେଉ। ବିଦେଶୀ ବକ୍ସ ଅଫିସରେ ଅକ୍ଷୟଙ୍କ ଲକ୍ଷ୍ମୀର କମାଲ। କପିଲ ଶର୍ମା ଶୋରେ ଗୋବିନ୍ଦାଙ୍କ ଏଣ୍ଟ୍ରି ପରେ ଗାୟବ ହୋଇଗଲେ ଭଣଜା କ୍ରିଷ୍ଣା ଅଭିଷେକ। ଆଖି ବୁଜିଲେ ଲୋକପ୍ରିୟ ତାମିଲ ଅଭିନେତା। ନାତୁଣୀକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ବିଗ୍ ବି। ଜଣାଶୁଣା ତଥା ଲୋକପ୍ରିୟ ସିଙ୍ଗର ସୋନୁ ନିଗମ ସବୁବେଳେ ନିଜ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ଏବେ ପୁଣି ଥରେ ଏମିତି ଏକ ମନ୍ତବ୍ୟ ଦେଇ ଦର୍ଶକଙ୍କୁ ଚକିତ କରିଛନ୍ତି ସୋନୁ। ନିକଟରେ ସୋନୁ ନିଗମ ଈଶ୍ୱର କା ଓ ସଚ୍ଚା ବନ୍ଦା ଗୀତ ରିଲିଜ୍ କରିଛନ୍ତି। ଏବେ ଏହି ଗୀତର ପ୍ରମୋସନ ବେଳେ ସୋନୁ ଏମିତି କିଛି କହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏକ ଇଣ୍ଟରଭ୍ୟୁରେ ସୋନୁ କହିଛନ୍ତି ଯେ ସେ ଚାହୁଁନାହାନ୍ତି ତାଙ୍କ ପୁଅ ସିଙ୍ଗର ହେଉ। ସୋନୁ ନିଗମ ଆହୁରି ମଧ୍ୟ କହିଛନ୍ତି, ମୋ ପୁଅ ୟୁଏଇରେ ଟପ୍ ଗେମର। ଏକ ଗେମ୍ ଫୋର୍ଟନାଇଟ୍ରେ ସେ ଟପ୍ ଗେମର ଅଟେ। ତାର ଯାହା ଇଚ୍ଛା ସେ ତାହା ହେବ। ମୁଁ ତାକୁ କିଛି ବନିବାକୁ କହିବିନି। ଅକ୍ଷୟ କୁମାର ଓ କିଆରା ଆଡଭାନୀଙ୍କ ଅଭିନୀତ ଫିଲ୍ମ ଲକ୍ଷ୍ମୀ OTT platform Disney plus ହଟଷ୍ଟାରରେ ନିକଟରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଭଲ ଆୟ କରୁଛି। ଟ୍ରେଣ୍ଡ ଆନାଲିଷ୍ଟ ଓ କ୍ରିଟିକ୍ ତରଣ ଆଦର୍ଶ ଫିଲ୍ମର ୱିକେଣ୍ଡ ହୋଇଥିବା ୱାର୍ଲଡ ୱାଇଡ୍ କଲେକ୍ସନକୁ ସେୟାର କରିଛନ୍ତି। ମାର୍ଚ୍ଚ 2020 ପରେ ବିଦେଶରେ ରିଲିଜ୍ ହୋଇଥିବା ପ୍ରଥମ ଫିଲ୍ମ ହେଉଛି ଲକ୍ଷ୍ମୀ। ଏହାକୁ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଫିଜି ସହ ୟୁଏଇରେ ମଧ୍ୟ ରିଲିଜ୍ କରାଯାଇଥିଲା। ଲକ୍ଷ୍ମୀ ରିଲିଜ୍ର ଏକ ସପ୍ତାହ ଭିତରେ ୟୁଏଇରେ 1.46 କ୍ରୋର କଲେକ୍ସନ କରିଛି। ଗତ ରବିବାର ରାତିରେ ସବୁଠାରୁ ଲୋକପ୍ରିୟ ଟିଭି ଶୋ ଦ କପିଲ ଶର୍ମା ଶୋରେ ଅଭିନେତା ଗୋବିନ୍ଦା ଯୋଗ ଦେଇଥିଲେ। କିନ୍ତୁ ଏହି ସମୟ ମଧ୍ୟରେ ଗୋବିନ୍ଦାଙ୍କ ଭଣଜା କ୍ରିଷ୍ଣା ଅଭିଷେକ ଉପସ୍ଥିତ ନଥିଲେ। ସେ ଶୋରୁ ଗାୟବ ହୋଇଯାଇଥିଲେ। ଏନେଇ କ୍ରିଷ୍ଣା ଅଭିଷେକ ବର୍ତ୍ତମାନ ଏକ ସାକ୍ଷାତକାରରେ ଏହା ପଛର କାରଣ ଦର୍ଶାଇଛନ୍ତି। ଏକ ସାକ୍ଷାତକାରରେ କ୍ରିଷ୍ଣା କହିଛନ୍ତି, ସେ ତାଙ୍କ ମାମୁଙ୍କ ସହ ମଜବୁତ ସମ୍ପର୍କ ରଖିଥିଲେ, କିନ୍ତୁ ଶତ୍ରୁତା ସେମାନଙ୍କୁ ପ୍ରଭାବିତ କରିଛି। ଏଥିସହ ସେ କହିଛନ୍ତି, ମୋ ପିଲାମାନେ ଜୀବନ ମରଣ ସହ ଲଢ଼ୁଥିବା ବେଳେ ମାମା ମୋ ପିଲାଙ୍କୁ ଦେଖିବା ପାଇଁ ହସ୍ପିଟାଲ ମଧ୍ୟ ଆସିନଥିଲେ। ଏଥିସହ ସେ ମୋ ଫୋନ୍ କଲ୍ର ମଧ୍ୟ ଉତ୍ତର ଦେଇନଥିଲେ। ଏହା ବ୍ୟତୀତ କ୍ରିଷ୍ଣା ଅନେକ କଥା କହିଥିଲେ, ଯେଉଁଥିରେ ତାଙ୍କର ଏବଂ ଗୋବିନ୍ଦାଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ନଜର ଆସିଥିଲା। ତାମିଲ ଭାଷାରେ ଟିଭି ଧାରାବାହିକ ଥେନ୍ ମାଜି ବିଏରେ ଖଳନାୟକ ଚରିତ୍ରରେ ଅଭିନୟ କରୁଥିବା ପ୍ରସିଦ୍ଧ ଅଭିନେତା ସେଲଭାରାଥିନମଙ୍କୁ ହତ୍ୟା କରାଯାଇଛି। ସେପଟେ ସିସିଟିଭି ଫୁଟେଜ ଆଧାରରେ ଚାରିଜଣ ସନ୍ଦିଗ୍ଧ ଥିବା ଦେଖିବାକୁ ମିଳିଛି। ମହାନାୟକ ଅମିତାଭ ବଚ୍ଚନଙ୍କ ନାତୁଣୀ ଆରାଧ୍ୟା ବଚ୍ଚନଙ୍କ କାଲି ନବମ ଜନ୍ମଦିନ ଥିଲା। ଏହି ଅବସରରେ ବିଗ୍ ବି ଆରାଧ୍ୟାଙ୍କୁ ନିଆରା ଢଙ୍ଗରେ ଜଣେଇଛନ୍ତି ଶୁଭେଚ୍ଛା ବାର୍ତ୍ତା। ବିଗ୍ ବି ସୋସିଆଲ ମିଡିଆରେ ଆରାଧ୍ୟାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ତାଙ୍କର ଏକ ଫ୍ୟାନ୍ ମେଡ୍ କୋଲାଜ ସେୟାର କରିଛନ୍ତି। ସେହି କୋଲାଜଟିରେ ଦେଖିବାକୁ ମିଳିଛି ଆରାଧ୍ୟାଙ୍କର 1 ବର୍ଷରୁ ନେଇ 9 ବର୍ଷ ଯାଏଁ ଗୋଟିଏ ଗୋଟିଏ ଫଟୋଜ୍।
ଆଜି ପାଇଁ ଏତିକି। ସିନେ ଗସିପ୍କୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।